ପାଟକୁରା ସାବିତ୍ରୀଙ୍କ ପାଇଁ ପ୍ରଚାର କଲେ ନବୀନ। ଆଜି ପାଟକୁରା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟକୁରା ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗରୱାଲଙ୍କ ପାଇଁ ଗାଁ ଗାଁ ବୁଲି ପ୍ରଚାର କରି ଭୋଟ ମାଗିଥିଲେ। କାର୍ଯ୍ୟସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ କେନ୍ଦ୍ରାପଡ଼ା ଆସି ଏଫ୍ସି ବାରିମୂଳ ପଞ୍ଚାୟତ ପଡ଼ିଆରେ ସକାଳ 9ଟା 50 ମିନିଟ୍ରେ ଅବତରଣ କରିଥିଲେ। ପରେ ବିଜେଡିର ଅତ୍ୟାଧୁନିକ ବସ୍ରେ ଡେରାବିଶ ବ୍ଲକର ନହଙ୍ଗା ଛକ, ସାନ୍ତାପୁରା ନୋଲା ସାହି ଛକ, ରଘୁଦେଇପୁର ଗାଁ, ବଜାର ଗାଁ, ସଦାନନ୍ଦପୁର ଛକ, ପଞ୍ଚପାଣ୍ଡବ ବଜାର, ବଳଭଦ୍ରପୁର ଛକ, କୋନାଲ ଛକ, ନୂଆହାଟ ଛକ, ଡେରାବିଶ ବଜାର, ବାଲିଆ ଛକ, ପଲେଇ, ଚାନ୍ଦୋଳ, ଚଣ୍ଡୀବଜାର ଦେଇ ଜନ୍ତିଲୋ ଆଇବିରେ ମଧ୍ୟାହ୍ନ 12ଟା 45 ମିନିଟ୍ରେ ପହଞ୍ଚିଥିଲେ। ସେଠାରେ ସେ ମଧ୍ୟାହ୍ନ ଭୋଜନ ଓ ବିଶ୍ରାମ କରିବା ପରେ ଦିନ 1ଟା 45 ମିନିଟ୍ରେ ପାଟକୁରା ନିର୍ବାଚନ ମଣ୍ଡଳୀ ହଳଦିଆଗଡ଼ ପହଞ୍ଚିଥିଲେ। ହଳଦିଆଗଡ଼ରୁ ଗରଦପୁର ବ୍ଲକର ନୂଆପଡ଼ା, ବାଦେରୀ ପାଟକୁରା, ଗରଦପୁର, କଳବୁଦା, କୋରୁଆ, ମାହଳ, ଚନପୁର ଛକ, ପଣସୁଆପଡ଼ା, ନଦୀ ବାରେଇ, ଟିକନପୁର, ଜେନା ସାହି ଦେଇ ରୁଣ୍ଡାଇରେ ପହଞ୍ଚିଥିଲେ। ସେଠାରୁ ସନ୍ଧ୍ୟା 5:30ଟାରେ ସେ ମର୍ଷାଘାଇ ବ୍ଲକର ପେଣ୍ଠ, କୁଳସାହି ଛକ, ରଙ୍କାଲଗଡ଼, ଜାମାପଡ଼ା, ଦଳନ୍ତଗଡ଼, ତାଳଗାଁ ଛକ, କରିଳପାଟଣା ହାଟ ଦେଇ ଦୁହୁରିଆ ଛକ ଓ ଚଣ୍ଡିଖୋଲ ଦେଇ ରାତି 9ଟାରେ ନବୀନ ନିବାସ ଫେରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର ବହୁ ମହିଳା କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପଞ୍ଚାୟତ ଛକରେ ରହି ସ୍ୱାଗତ କରିଥିଲେ। ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।